ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସି। ଚାଲନ୍ତୁ ବୁଲିଯିବା ସିଦ୍ଧମୂଳା ବ୍ରିଜ୍, ଦଶ ଆମର କିଶୋର ପ୍ରସାଦ ସିଦ୍ଧମୂଳା ବ୍ରିଜ୍। ତ ସେଠିକି ଆସିଛୁ ଆମେ। ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଆସିଛୁ, ସେଠି ବୁଲୁଛୁ। ଏଠି ପାଣି, ସମୁଦ୍ର, ନଈ ସବୁ ଅଛି। ଚାଲନ୍ତୁ ଏନ୍ଜୟ କରିବା, ବୁଲିବା, ଦେଖିବା ସବୁ କ'ଣ ସବୁ ଅଛି।
ବୁଝିଲୁ? କାଲି ଫୁଲବାଣୀ ଆଇବୁନି କି?
କାଲି କାଇଁ ଆସିବି?
କାଲି ଆଇଲେ ନେଇକି ପଳେଇବୁ। କାଲି ମୁଁ ସକାଳୁ ଆଇବି ଫୁଲବାଣୀ, ହେଲା? କାଲି ସକାଳେ ମୁଁ ଫୁଲବାଣୀ ଆଇବି, ତୋ ଆଇବି, ଫୋନ୍ କରିଦେବୁ, ହେଲା?
ଏବେ ଆମେ ଯାଉଛୁ ସିଦ୍ଧମୂଳା ବ୍ରିଜ୍ ନା?
ହେଲା, ବସ୍ ସବୁ
ବ୍ରିଜ୍, କିଶୋର ପ୍ରସାଦ ସିଦ୍ଧମୂଳା ବ୍ରିଜ୍।
ବଡ଼ ବଡ଼ ସବୁ। ବୁଝିଲେ? ମା ପଠଉଥିଲି ମୋବାଇଲଟା ଦେବା ପାଇଁ ପାଇଁ।
ନା ନା, କୁଆଡ଼େ ଯିବ କି? ଆମେ ଏଠି ଯିବାନି।
ବୁଲିକି ଆଇବା। ହଗିବେ।
ଯିବ। ସାର୍ ଦେଲେ ତେଲ ପକେଇବା ପଇସା?
ପଇସା ଦେଇଛନ୍ତି।
ଆଉ ପକେଇଦେବା ତେଲ ଏଇଠି। ଆସିଲା ବେଳକୁ ନହେଲେ ପକେଇଦେବା, ଚାଲ।
କୋଉଠି?
ଏଇଠି, ଏଇଠି।
सब पता है तो फिर क्यों नहीं? प्रॉब्लम क्या है? हाँ?
ଆଇଲା, ଗାଡ଼ି ସାଇଡ୍ କଲା, ମୁଁ କାଟିଲି। କହିଲା, ଆଉ ଜାଗା ନାହିଁ, ମୁଁ କୁଆଡ଼େ ଗାଡ଼ି କାଟିବି? କହିଲା, ନୂଆ? ମୁଁ କହିଲି ହଁ। ପୁଣି ଏକେଲା ଅଛି, କେହି ଗାଡ଼ିରେ ନାହିଁ।
ଦେଖିଛି ମୁଁ, ଜାଣିଛି ମୁଁ ତାକୁ ଯୋଉଦିନୁ, ମନ ଆକାଶରେ ନୀତି ଆଙ୍କେ ଇନ୍ଦ୍ରଧନୁ।
ଏଇ ଜାଗାଟା କ'ଣ କୁହନ୍ତି ଏଇଟାକୁ? ଏଇଟା ଭାସିବ, ବୋଟିଂ ହବ ଏଠି।
ଏଇଟା?
ହଁ।
ଯାଇକି ଟିକେ ଚାଲା ବୁଲିଆ।
ଏଇଟା ମୁଁ ଆସିଛି, ଆମ ସ୍କୁଲ ପିକନିକ ହେଇଥିଲା, ଆମେ ଉପରକୁ ହେଇଥିଲୁ।
ହୁଁ।
ୟେସ୍, ମୁଁ ଆଇଛି, ଆଇଛି, ଆଇଛି। ଆମର ସ୍କୁଲ ପିକନିକ ହେଇଥିଲା, ଆମେ ପାଣି ଭିତରେ ପଶିକି ଯାଇଥିଲୁ ଖେଳିବା ପାଇଁ। ମୁଁ ସେ ଭାବୁଥିଲି ଏଇଟା କୋଉ ଜାଗାଟା। ଛୋଟବେଳେ ଆମେ ଆସିଛୁ ବା, ଆମ ସ୍କୁଲ ପିକନିକ ହେଇଥିଲା, ବଢିଆ ଲାଗିଲା ଆମେ ନା।
ବୋଟିଂ ହବ ଏଠି। ଏଟା ଗୋଟେ କ'ଣ ମନ୍ଦିର ଅଛି, ଏ ମନ୍ଦିରଟା ମୋର ଆଉ ମନେ ପଡ଼ୁନି। ବର୍ଷା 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 ଆକାଶ। ଏବେ ଆମେ ନଈ ଭିତରେ ବସିଛୁ, ପାଣି ଭିତରେ, ପାଣି ଭିତରେ ଚାଲୁଛି, ମୁଁ ପାଣି ଭିତରେ ଚାଲୁଛି। ଏଟା ପାଣି ଭିତରେ।
ସେଇଟା ରହିଲା ସିଦ୍ଧମୂଳା ବ୍ରିଜ୍, ଏଇଟା ନଦୀ। ବର୍ଷା ବର୍ଷା। ପାଣି ଭିତରେ ନଦୀ ଦେଖନ୍ତୁ। ଏଇଟା ଆମର ନଦୀ। ଏଇଟା କ'ଣ? ଏଇଟା ଭାଇନା କୋଉ ନଦୀ? ମହାନଦୀ। ହୁଁ, ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ ମହାନଦୀ। ନଦୀରେ ମାଛ ଅଛନ୍ତି, ମାଛ। ମୋ ପ୍ୟାଣ୍ଟ ତିନ୍ତିଗଲା ପାଣି ଭିତରେ ବୁଡ଼ିକି, ମୋ ପ୍ୟାଣ୍ଟ ତିନ୍ତିଗଲା। ଆଉ କ'ଣ କରିବା, ଗଲା ଆଉ ପ୍ୟାଣ୍ଟ, ଆଉ ଶୁଖିବନି ଯା ଶଳାରେ। ଏଠି ବାହାଘର ଫାହାଘର ବି ହୁଏ ମନ୍ଦିରରେ। ସେ ବାହାଘର ଗୋଟେ ଚାଲିଛି ଏବେ, ଦେଖନ୍ତୁ। ଏଠି ଗୋଟେ ବାହାଘର ଚାଲିଛି। ଏ ଉପରେ ମନ୍ଦିର ଅଛି। ସେଇଠି ଦଶପଲ୍ଲାରେ ଏବେ ରହିଲୁ ବିରିୟାନୀ ଖାଇବା ପାଇଁ। ଦଶପଲ୍ଲା ବିରିୟାନୀ ଏଇଟା ବହୁତ ଫେମସ୍ ଅଛି ଆମର। ଏଇଟା ତାଙ୍କର କାଉଣ୍ଟର, ଏଇଠି ଖାଇବୁ ଏବେ ଦଶପଲ୍ଲା ବିରିୟାନୀ। ଏଇଟା ଦଶପଲ୍ଲା ବିରିୟାନୀ।